ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଦିନକୁ ଦିନ ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ପ୍ରାର୍ଥୀମାନଙ୍କ ପ୍ରଚାର ଜୋରସୋରରେ ଚାଲିଥିବା ଦେଖିବାକୁ ମିଳୁଛି। ସାନଖେମୁଣ୍ଡି ବ୍ଲକର ଏରେଣ୍ଡ୍ରା ପଞ୍ଚାୟତରେ ଶ୍ରୀ ଧୋବା ସ୍ୱାଇଁ ସରପଞ୍ଚ ଓ ଶ୍ରୀମତୀ ଫାଇନି ପ୍ରଧାନ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରି ନିର୍ବାଚନ ଲଢ଼ୁଥିବା ଦେଖିବାକୁ ମିଳିଛି। ଆଜି ଏରେଣ୍ଡ୍ରା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଧୋବା ସ୍ୱାଇଁ ଘର ଘର ବୁଲି ଭୋଟ ଭିକ୍ଷା କରିବା ସହ ନିର୍ବାଚିତ ହେଲେ ଗ୍ରାମର ସମସ୍ତ ମୌଳିକ ସୁବିଧା ଯୋଗାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏରେଣ୍ଡ୍ରା ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ମୋର ପ୍ରଥମ ଲକ୍ଷ୍ୟ ବୋଲି ଧୋବା ଭାଇ କହିଥିଲେ। ଧୋବା ଭାଇ ଜଣେ ଲୋକସେବାକାରୀ ଭାବେ ଏରେଣ୍ଡ୍ରା ଅଞ୍ଚଳରେ ଅନେକ ନାମ ଅର୍ଜନ କରିଛନ୍ତି। ଲୋକମାନଙ୍କ ଦୃଢ଼ ବିଶ୍ୱାସ, ଧୋବା ଭାଇ ସରପଞ୍ଚ ହେଲେ ଏରେଣ୍ଡ୍ରା ପଞ୍ଚାୟତର ଉନ୍ନତି ହେବା ସହ ଲୋକମାନଙ୍କ ସମସ୍ତ ମୌଳିକ ସୁବିଧା ପାଇପାରିବେ। ଧୋବା ଭାଇ ଖୋଲା ବହି ଓ ଫାଇନ୍ ଅପା ଷ୍ଟୁଲ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଧୋବା ଭାଇ ଖରା ବର୍ଷା ସବୁବେଳେ ଲୋକଙ୍କ ପାଖରେ, ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିଥାନ୍ତି। ପୂର୍ବରୁ ଧୋବା ଭାଇ ଦୁଇଥର ସରପଞ୍ଚ ଓ ସମିତି ସଭ୍ୟ ଭାବେ ଓ ତାଙ୍କ ପତ୍ନୀ ଥରେ ସରପଞ୍ଚ ବିଜୟୀ ହୋଇ ଲୋକଙ୍କ ସେବା କରିଛନ୍ତି। ସେ ନିର୍ବାଚିତ ହେବେ ବୋଲି ଗ୍ରାମବାସୀମାନେ କହିବା ସହ ଧୋବା ଭାଇ ଖୋଲା ବହି ଆଉ ଫାଇନ୍ ଅପାଙ୍କୁ ଷ୍ଟୋଲ ଚିହ୍ନରେ ବହୁଳ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଶ୍ରୀମତୀ ଫାଇନ୍ ପ୍ରଧାନ।
କ'ଣ କହିବେ, ଆଜିର ପଞ୍ଚାୟତ ନିର୍ବାଚନରେ ଆପଣ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ୁଛନ୍ତି ଆଉ ପଞ୍ଚାୟତବାସୀକୁ କ'ଣ କହିକି ଅନୁରୋଧ କରୁଛନ୍ତି ଆଉ କ'ଣ କହିବାକୁ ଚାହିଁବେ?
ପଞ୍ଚାୟତବାସୀକୁ ଅନୁରୋଧ କରି କହୁଛି ଯେ ମୁଁ ଏଇ ମୋର ଚିହ୍ନ ଷ୍ଟୁଲ୍ ଚିହ୍ନ, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ମୋର ଆଶା।
ଧନ୍ୟବାଦ। ଏଇଟା
ମୋ ନାଁ ଧୀରେନ କୁମାର ରଣା, ଗଞ୍ଜାମ ଜିଲ୍ଲା ଛାତ୍ର ବିଜେଡ଼ି ସମ୍ପାଦକ।
କ'ଣ କହିବେ ଆଜିର ପଞ୍ଚାୟତ ନିର୍ବାଚନ?
ଦେଖନ୍ତୁ, ସାରା ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା ସବୁଠି ପଞ୍ଚାୟତ ନିର୍ବାଚନର ଗରମାଗରମ ପରିସ୍ଥିତି। ଆଉ ତା ମଧ୍ୟରେ ଆମ ଏରେଣ୍ଡ୍ରା ପଞ୍ଚାୟତ ମଧ୍ୟରେ ମଧ୍ୟ ବହୁତ କଡ଼ା ଟକ୍କର ଭାବରେ ପଞ୍ଚାୟତ ନିର୍ବାଚନ ଚାଲିଛି। ଏଠି ଆମର ନେତା ଦୀର୍ଘ 30-35 ବର୍ଷ ଧରି ରାଜନୀତିରେ ଅଛନ୍ତି, ଶ୍ରୀଯୁକ୍ତ ଧୋବା ସ୍ୱାଇଁ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଥିଲେ। ସେ ପୂର୍ବ ଦିନରେ ଆମ ଗ୍ରାମରେ ସରପଞ୍ଚ ଭାବରେ, ସମିତି ସଭ୍ୟ ଭାବରେ ସାରା ବ୍ଲକରେ ସେ ଜଣେ ବିଖ୍ୟାତ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସମସ୍ତଙ୍କ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି ଏବଂ ସେ ଜଣେ ସ୍ୱାଭିମାନୀ ବ୍ୟକ୍ତିତ୍ୱ। ଏବଂ ସେ ଏହି ନିର୍ବାଚନରେ ଖୋଲା ବହି ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ରୂପରେ ନିର୍ବାଚନ ଲଢ଼ୁଛନ୍ତି। ଆମେ ଆପଣ ସମସ୍ତେ ଦେଖୁଥିବେ ଯେଉଁ ଉତ୍ସାହ ତାଙ୍କ ପାଇଁ, ଆମେ ସମସ୍ତେ ତାଙ୍କ ପଛରେ ଲାଗି ପଡ଼ିଛୁ। ଗାଁରେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ବହୁତ ତାଙ୍କୁ ସମର୍ଥନ ମିଳୁଛି। ଆମେ ଆଶା କରୁଛୁ ସେ ବିପୁଳ ମାତ୍ରାରେ ଭୋଟ ପାଇଁ ନିର୍ବାଚନ ଜୟଯୁକ୍ତ କରିବେ।
ଧନ୍ୟବାଦ।
ମୁଁ ଧୋବା ସ୍ୱାଇଁ, ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତ।
କ'ଣ କହିବେ ଆଜିର ଏଇ ଇଲେକ୍ସନ ବିଷୟରେ କୁହନ୍ତୁ।
ଇଲେକ୍ସନ ତ ଉପରେ ଚାଲିଛି ଯାହା ଆପଣମାନେ, ମୁଁ ଆଗରୁ 2002 ଠାରୁ 2007 ସମିତି ସଭ୍ୟ ଥିଲି। 2007ରୁ 2012 ସରପଞ୍ଚ ଥିଲି। 2012ରୁ 2017 ମୋର ମିସେସ୍ ସରପଞ୍ଚ, ମୁଁ ସମିତି ସଭ୍ୟ। ଏପରି ଆମେ ପ୍ରଧାନମନ୍ତ୍ରୀ ଆୱାର୍ଡ଼ ଆଉ ଜିଲ୍ଲା ସରକାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆୱାର୍ଡ଼ ପାଇଥିଲୁ ଏବଂ ଜିଲ୍ଲା ପ୍ରଶାସନ ଠାରୁ ମଧ୍ୟ ଆୱାର୍ଡ଼ ପାଇଥିଲୁ।
ଆପଣ ଯେଉଁ ଥିବା ସମୟରେ ଆପଣ ବହୁତ ଉନ୍ନତି କରିଛନ୍ତି, ସେୟା ଦେଖିବାକୁ ମିଳିଛି। କିନ୍ତୁ ଗଲା 5 ବର୍ଷରେ ଆପଣ ସରପଞ୍ଚ ପ୍ରାର୍ଥୀ ଭାବରେ ନଥିଲେ, ତ ବର୍ତ୍ତମାନ କ'ଣ ଅନୁଭବ କରିଛନ୍ତି ଆଉ କ'ଣ କରିବାକୁ ଚାହୁଁଛନ୍ତି?
ବର୍ତ୍ତମାନ ଯେଉଁ କାମ ଏ ଆମ ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତର କାର୍ଯ୍ୟ
କୁହନ୍ତୁ।
ଯେଉଁ ଅଧୁରା କାମ ଆମ ଗ୍ରାମ ପଞ୍ଚାୟତରେ ରହିଛି, ସେହି ସମସ୍ୟାକୁ ନେଇ ଆମେ ପଞ୍ଚାୟତ ନିର୍ବାଚନକୁ ମୁଦା କରି ରଣାଙ୍ଗନରେ ଅଛୁ ଯେ ବିଶେଷ କରି ଗରିବ ଗୁରୁବାଙ୍କ ପାଇଁ ଆମର ଘର, ମାନେ ବିଜୁ ପକ୍କା ଘର ଆଉ ଏ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଗଲା ପରେ ବିଶେଷ କରି ରେସନ କାର୍ଡ଼ ଅଛି, ରାସ୍ତାଘାଟ ସମସ୍ୟା, ପାନୀୟ ଜଳ ସମସ୍ୟା, ଏସବୁକୁ ନେଇ ଆମେ ଲୋକଙ୍କ ପାଖକୁ ଯାଉଛୁ ଭୋଟ ଭିକ୍ଷା ପାଇଁ।
କ'ଣ କହିବେ, ଭୋଟ ଭିକ୍ଷାରେ ଆପଣ ଯେଉଁ କରୁଛନ୍ତି, କେଉଁ ଚିହ୍ନ ଆପଣ?
ମୁଁ ଧୋବା ସ୍ୱାଇଁ, ଖୋଲା ବହି ଚିହ୍ନ ନେଇ ମୁଁ ଏ ନିର୍ବାଚନ ଲଢ଼ୁଛି ଏବଂ ଆମର ସମିତି ସଭ୍ୟ ପ୍ରାର୍ଥିନୀ ଶ୍ରୀମତୀ ଫାଇନ ପ୍ରଧାନ।
ଟୁଲ ଚିହ୍ନ ନେଇ ନିର୍ବାଚନ ଲଢ଼ୁଛି।
କ'ଣ କହି ଅନୁରୋଧ କରିବେ?
ଆଶା କରୁଛି ଯେ ଲୋକଙ୍କର ଜନସମର୍ଥନ ବହୁତ ଅଛି। ଆମେ
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।